ନମସ୍କାର, ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ। ମୁଇଁ ହଉଛେଁ ଆପଣମାନଙ୍କର ସୁଧୀର।
ନମସ୍କାର, ମୁଇଁ ହଉଛେ ଆପଣଙ୍କର ଅନାମିକା ଦାସ।
ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟେ ଆପଣମାନଙ୍କୁ ଭେଟେଇ ଦେବା ଲାଗି ଯାଉଛୁ, ଯେନ୍ଟାକି କାର୍ଯ୍ୟକ୍ରମର ନାଁ ହେଉଛି ପୀର୍ତ୍ତି ପତର। ଆଜି ପହଲା ଏପିସୋଡ଼ରେ ଆମେ ଗୋଟେ ପଶ୍ଚିମ ଓଡ଼ିଶାରେ ଜଣାଶୁଣା ବହୁତ ସୁନ୍ଦର କଳାକାର ଜଣେକେ ଏଇ କାର୍ଯ୍ୟକ୍ରମରେ ଆମେ ଆଜି ଅତିଥି ହିସାବରେ ପାଇଛୁ। ତ ତାଙ୍କର ପରିଚୟ ତାଙ୍କର ମୁହଁରୁ ଆମେ ଜାଣମା।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଦିପିକା ନାଗ। ମୁଁ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟରେ ରାଧା ରୋଲ୍ କରବାର୍କେ ଯାଉଛେଁ। ଖୁବ୍ ଶୀଘ୍ର ଦେଖବାର୍କେ ପାଇପାରବେ।
ତ ଆଉ ଗୋଟେ କଥା ହଉଛି, ଆଜି ଇ କାର୍ଯ୍ୟକ୍ରମରେ ମୋର୍ ସାଙ୍ଗେ ସହଯୋଗ କରବାର୍ ଲାଗି ଆଉ ଜଣେ ଅଛନ୍ ଉପସ୍ଥାପିକା ହିସାବରେ, ଯେନ୍ଟାକି ଆମର ଭଉଣୀ ଅନାମିକା ଦାସ। ତ ଆଜି ଇ ଚିଠି ପତ୍ର କାର୍ଯ୍ୟକ୍ରମର ପହିଲା ଏପିସୋଡ଼ରେ ଆମେ ଅତିଥି ହିସାବରେ ପାଇଛୁଁ ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ଯିଏକି ନୂଆ ରାଧା ଦିପିକା ନାଗଙ୍କୁ। ତ ତାଙ୍କୁ ପଚରାମା, ଇ ଚ୍ୟାଲେଞ୍ଜ ପାର୍ଟିକି ଆସିକି ଆପଣଙ୍କୁ କେନ୍ତା ଲାଗୁଛେ?
ମୋତେ ତ ବହୁତ ଖୁସି ଲାଗୁଛି।
ତ ଏଇ ବର୍ଷ ନୂଆ ହେଇକିରି ଗୋଟେ ବଡ଼ଟେ ଦାୟିତ୍ୱଟେ ଆପଣ ନିଭାବା ଲାଗି ଯାଉଛନ୍, ଯେନ୍ଟାକି ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟକେ ଅନେକ କଳାକାର ଆସିଛନ୍ ଆଉ ନାଁ ମାନେ କରିକରି ଯାଇଛନ୍, ତାଙ୍କର ଜାଗା ଆପଣ ପୂରଣ କରବାର୍ ଲାଗି ଯାଉଛନ୍। ତ ଇତାର ଉପରେ କାଣା ଆପଣ ପ୍ରସ୍ତୁତି କରି ସାରିଲେନ ନାଇଁ କରବାର୍?
ମୁଁ କରିସାରିଲିନ।
ଗୀତମାନେ, ନୂଆ ଗୀତମାନେ ଆଣିଲେନ?
ହୁଁ। ନୂଆ ଗୀତ ମାନେ ତ ଆସି ସାରିଛେ, ରିହର୍ସାଲ୍ ବି ଚାଲୁଛେ, ଅଧା ଶିଖି ବି ସାରିଲୁନ, ଖାଲି ପ୍ରୋଗ୍ରାମ କରବାର ଅଛି ଆଗକେ। ଦିଲୀପ ଦାଦା ତ ବହୁତ ପରିଶ୍ରମ କରି କରି ଆମକେ ଶିଖଉଛନ୍।
ତ ଯେହେତୁ ଆମେ ଚିଠି ପତ୍ର କାର୍ଯ୍ୟକ୍ରମରେ ଅଛୁ, ଅନାମିକା ଭଉଣୀ, ଗୋଟେ ଗୋଟେ ଏଇଟା ଅନେକ ଚିଠି ମାନେ ଆସିଛେ।
ହଁ।
କେନ୍ କେନ୍ନୁ ପଠେଇଛନ୍ ଆଜ୍ଞା ମାନେ, ଆମେ ତ ପଢ଼ଲେ ଜାଣମା, ଗୋଟେ ପଢ଼ିକିରି ଶୁଣାବେ।
ଏଇ ଚିଠିଟା ପଠେଇଛନ୍ ଶୁଭମ ତ୍ରିପାଠୀ, ସହେରା, ବଡ଼ଗଡ଼ରୁ। ଦାଦା, ତମେ ପଢ଼ିକିରି ବତା।
ଓକେ ଭଉଣୀ, ଠିକ୍ ଅଛି, ପଢ଼ମା ସେ କାଣା ଲେଖିଛନ୍ ଯେ ଶୁଭମ ତ୍ରିପାଠୀ ଭାଇ। ଜୟ ମା ସମଲେଇ, ଜୟ ମା ସମଲେଇ। ସେ ଲେଖିଛନ୍, ସୁଧୀର ଦା ନମସ୍କାର। ନମସ୍କାର ଭାଇ। ଦାଦା, ତମର ସବୁ କାର୍ଯ୍ୟକ୍ରମ ମାନେ ଆମକୁ ବହୁତ ଭଲ ଲାଗ୍ସି। ଆମେ ପରିବାର ସମସ୍ତେ ମିଶିକିରି ତମର କାର୍ଯ୍ୟକ୍ରମ ମାନେ ଦେଖସୁଁ, ଆଉ ଖାସ କରି ଦଣ୍ଡ କଳାକାର ମାନକେ ତମର କାର୍ଯ୍ୟକ୍ରମରେ ଯେନ୍ ସବୁବେଲେ ସାମିଲ କରୁଛ, ସେଥିର୍ଲାଗି ଆମେ ବହୁତ ବହୁତ ଖୁସି ହେ। ଆଉ ମୁଁ ଗୋଟେ ଜାଣବାର୍ ଲାଗି ଚାହୁଁଛେଁ, ଦାଦା, ମୁଁ ଗୋଟେ ଗୀତଟେ ଅନୁରୋଧ କରବାର୍ ଲାଗି ଚାହୁଁଛେଁ, ଯେନ୍ଟାକି ପ୍ରତ୍ୟେକ ରାଧା ମାନେ ଦଣ୍ଡ ମଞ୍ଚକେ ଗଲେ ଗୋଟେ ଭଜନ ଗୋଟେ ଗାଇକିରି ଶୁନାସନ୍, ମାଙ୍କର ଭଜନ। ତ ଆଜି ଯେନ୍ ବି କଳାକାର ଅଛନ୍, ତାଙ୍କୁ କହୁନ୍, ସେ ଗୋଟେ ମାଙ୍କର ଭଜନଟେ ଗୀତଟେ ଗାଇକିରି ଶୁନାବେ। ଠିକ୍ ଅଛି ଭାଇ, ଆପଣଙ୍କର ଅନୁରୋଧ ନିହାତି ଭାବେ ରଖମୁ ଶୁଭମ ତ୍ରିପାଠୀ ଭାଇ। ଆଉ ଯିଏ ଆଜି ଆମର ସାଙ୍ଗେ କଳାକାର ଅଛନ୍, ତାଙ୍କୁ ମୁଇଁ ଅନୁରୋଧ କରମି, କେନ୍ସି ବି ମାଙ୍କର ଭଜନଟେ ସେ ନିହାତି ଭାବେ ଆପଣଙ୍କୁ ଗାଇକିରି ଶୁନାବେ।
ଏ ତତେ ମା ମା ବୋଲି କେତେ ଡାକୁଚେଁ, ନାଇଁ ଶୁନୁଚୁ ଗୋ ମୋର୍ ଗୁହାରି। ଏ ମତେ ମଝା ନଦିଆନି ଭସେଇ ଦେଲୁ, ଯେତେ ଡାକୁଚେଁ କାଏଁ ହେଲୁ ଭଏଁରି। ଏ ତତେ ମା ମା ବୋଲି କେତେ ଡାକୁଚେଁ, ନାଇଁ ଶୁନୁଚୁ ଗୋ ମୋର୍ ଗୁହାରି। ଏ ମତେ ମଝା ନଦିଆନି ଭସେଇ ଦେଲୁ, ଯେତେ ଡାକୁଚେଁ କାଏଁ ହେଲୁ ଭଏଁରି। ଝି ଗୁଟେ ଯଦି ଭୁଲ କରିଦେଲା, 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 ଏତି ମା ହେଇ କେନ୍ତା ହେଲୁ ଭଗାରୀ, ନାଇଁ ଶୁନୁଛୁ ଗୋ ମୋର୍ ଗୁହାରି। ଏ ମତେ ମଝା ନଦିଆନି ଭସେଇ ଦେଲୁ, ଯେତେ ଡାକୁଚେଁ କାଏଁ ହେଲୁ ଭଏଁରି। ମୁଇଁ ଗୁଟେ ସିନା ଦୁଃଖୀ ଭିକାରୀ, ତତେ କିଛି ନାଇଁ ପାରଲି ଦେଇ।
କେ ଆର୍ କହେମି ଯାଇ। ମୋର୍ ଠାନେ ସିନା ବୁଦ୍ଧି ନାଇନ, ଯାଉଛେ ମା ଭବାଟେ ଚାଲି। ମୋର୍ କାନ୍ ଧରି ଯଦି ବୁଦ୍ଧି ନାଇଁ ଦେବୁ, ସଂସାରେ ମୁଇଁ ଯିମି ମା ହାରି। ସରବ ସହିନୀ ଗରବ ଗଞ୍ଜିନୀ, ସରବ ସହିନୀ ଗରବ ଗଞ୍ଜିନୀ, ସରବ ସହିନୀ ଗରବ ଗଞ୍ଜିନୀ, ସରବ ସହିନୀ ଗରବ ଗଞ୍ଜିନୀ। ଏ ମା ରଖିତା ମତେ ତୋର ପନତ ପାରି, ନାଇଁ ଶୁଣୁଛୁ ଗୋ ମୋର୍ ଗୁହାରି। ଏ ମତେ ମଝା ନଦିଆନି ବସେଇ ଦେଲୁ, ଯେତେ ଡାକୁଚେଁ କାଏଁ ହେଲୁ ଭଏଁରି। ସୁରେଶ୍ୱରୀ ମାହେଶ୍ୱରୀ ଅମ୍ବିକା, ଭଗବତୀ ତୁଇ ଭଦ୍ରକାଳୀ, କଙ୍କାଳୀ ବେତାଳୀ ଭୈରବୀ କାଳୀ, ଦୈତ୍ୟ ଦଳିନୀ ମୁଣ୍ଡମାଲି। ପାଟ ଘଣ୍ଟା ରଣ ଘଣ୍ଟା ଚଣ୍ଡିକା, ନା ତୋର ଭଲି କେ ଭଲି। କେ ନା ଧରି ଡାକିମି ତତେ, ମୁଇଁ ମୁରୁଖ ନାଇଁ ପାରେ ବାରି। ବିପିନ ବଲୁଚେ ଭାସି ଗଲି ନ ମା, ବିପିନ ବଲୁଚେ ଭାସି ଗଲି ନ, ବିପିନ ବଲୁଚେ ଭାସି ଗଲି ନ ମା, ବିପିନ ବଲୁଚେ ଭାସି ଗଲି ନ। ଏମାନେ ଏଇନୁ ମତେ ଡେନାକେ ଧରି, ନାଇଁ ଶୁଣୁଛୁ ଗୋ ମୋର୍ ଗୁହାରି। ଏ ମତେ ମଝା ନଦିଆନି ବସେଇ ଦେଲୁ, ଯେତେ ଡାକୁଚେଁ କାଏଁ ହେଲୁ ଭଏଁରି।
ବହୁତ ବଢ଼ିଆ ଗାଇଲ, ବହୁତ ଭଲ ବି ଲାଗଲା ତୁମର ଗାନା ଶୁନିକରି। ଆଉ ମୁଇଁ ଭଗବାନକେ ଦୁଆ କରମି କି ତମେ ଆଗଦି ବହୁତ ବହୁତ ଆଗଦି ଯାଅ ଆଉ ନିଜର ଗୋଟେ ବହୁତ ବଢ଼ିଆ ଠିଆ ହୁଅ। ଏଇଟା ମୋର।
ତ ଦୀପିକା ଭଉଣୀ ରହୁଛନ୍ କେନେ? ନିଜ ଗାଁଟା କେନ୍ଟା?
ନିଜର ଗାଁ ହଉଛେ ଆମରି ସାନଛାପାପାଲି। ମୁଇଁ ତ ଏଛେନ୍ ବରଗଡ଼ରେ ରହୁଛେଁ।
ସାନଛାପାପାଲି ବୋଇଲେ କେନ୍ ପାଖରେ ଅଛି ଏଟା?
କଣ୍ଟାମାଲ।
ଆଚ୍ଛା, ତ ଦଣ୍ଡ ଲାଇନ୍କେ କାହାର ମାଧ୍ୟମରେ ଆସିଲା?
ମୁଇଁ ଏଇଟା ଦିଲୀପ ଦାଦା ମାଧ୍ୟମରେ ଆସିଛେଁ।
ଯେନ୍ଟାକି ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ଭୂମିକା ତୁଲଉଛନ୍।
ହଁ।
ଯେତେବେଳେ ସେ ତ ବହୁତ କଳାକାର ତିଆରି କରିଛନ୍, ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ଅନେକ କଳାକାର ତାଙ୍କର ଅନୁଷ୍ଠାନକେ ଆସିକିରି ନାଁ ବି କରିଛନ୍। ଆଉ ଆପଣଙ୍କ ପରିବାରରେ କିଏ କିଏ ସବୁ ଅଛନ୍?
ପରିବାରରେ ମା ଅଛନ୍, ବାପା ଅଛନ୍, ଭାଇ ଆଉ ମୁଇଁ।
କଳାକାର ଲାଇନରେ କେନ୍ତା ସପୋର୍ଟ ମିଲସି?
ହଁ।
ପରିବାରର ସପୋର୍ଟଟା?
ହଁ, ପରିବାରରୁ ଫୁଲ୍ ସପୋର୍ଟ ମିଲସି।
ଗୋଟେ ଟୁକେଲ ଗୋଟେ ଘରୁ ବାହାରବାରଟା ବହୁତ କଡ଼ା ଏ। ମୁଇଁ ବି ଗୋଟେ ଟୁକେଲ ଏ। ତମକୁ ପରିବାରରୁ ତ ବହୁତ ସପୋର୍ଟ ହିଁ ମିଳୁଥିବା। ପଢ଼ାପଢ଼ି କେତେ କରିଛ?
ପଢ଼ାଟା +2 ସେକେଣ୍ଡ ଇୟର୍ ହେଇଥିତା। ଦଣ୍ଡ ଲାଇନ୍କେ ଯେହେତୁ ଆଇନି।
ତାପରେ ଆଉ ପଢ଼ାପଢ଼ି ନାଇଁ କରେ?
ନାଇଁ କରେ।
ନିର୍ମଲ ଚନ୍ଦ୍ର ପ୍ରଧାନ, ଗୁଲାପଡ଼ା। ଚିଠିଟା ଆଇছে ଦାଦା ଗୋଟେ, ତମେ ପଢ଼ିକରି ବତାଅ।
ଗୋଟେ ପଢ଼ମା, ଠିକ୍ ଅଛି ବହେନ, ପଢ଼ମା। ତାଙ୍କର ପୁରା ଆଡ୍ରେସଟା ଅଛି ନିର୍ମଲ ଚନ୍ଦ୍ର ପ୍ରଧାନ, ଗୁଲାପଡ଼ା, ପୋଷ୍ଟ ହଉଛି ବିନକା, ତାଙ୍କର ଜିଲ୍ଲା ହଉଛି ସୁବର୍ଣ୍ଣପୁର, ଓଡ଼ିଶା। ତ ସେ କାଣା ଲେଖିଛନ୍ ଟିକେ ଦେଖମା। ତ ସେ ଲେଖିଛନ୍, ଦାଦା, ତମର ସବୁ କାର୍ଯ୍ୟକ୍ରମ ମାନେ ବହୁତ ସୁନ୍ଦର ଲାଗ୍ସି, ଆଉ ମୁଇଁ ବହୁତ ଦିନରୁ ଡଣକେ ଦେଖି ଦେଖିକିରି ଆସୁଛେଁ, ଯେନ୍ଟାକି ମିକ୍ସଚର ଡଣର କଳାକାରମାନଙ୍କୁ ପହଲା ଯେତେବେଳେ ମୁଇଁ ଡଣରେ ଦେଖିଲି, ତାପରେ ମୁଇଁ ସେନୁକରି ଡଣ ପ୍ରତି ବେଶୀ ଆକୃଷ୍ଟ ହେଇଥିଲି, ଆଉ ସେଦିନୁ ଦେଖିତେଲି ଦେଖିତେଲି ଆସୁଛେଁ। ତ ଆଜି ଯେନ୍ କଳାକାର ଅଛନ୍, ତାଙ୍କୁ ମୋର ଗୋଟେ ପ୍ରଶ୍ନ ଏ। ତ ସେ ଲେଖିଛନ୍, ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ତା ଡାକ ଶୁଣିଲ ହରି। ଆଉ ଗୋଟେ କୋଟେସନ୍ ଲେଖିଛନ୍, ପଞ୍ଚବଟୀ ବନେ ସୀତା ହରଣ ବେଲକେ କାଁ କରି ନାଇଁ ଶୁଣିଲ? ତ ସେ ପଚରେଇଛନ୍, ତ ଏଇଟା ଟିକେ ବୁଝାବା ଲାଗି କହିଛନ୍, ବୁଝାମା ଟିକେ, ଯଦି ଜାଣିଛନ୍ ବୋଇଲେ ବୁଝାମା।
ତ ଠିକ୍ ଅଛି, ପ୍ରଶ୍ନର ଉତ୍ତର ମୁଇଁ ଗୀତ ମାଧ୍ୟମରେ ବୁଝେଇ କରି ଆପଣମାନଙ୍କୁ ଶୁଣାମି।
ଠିକ୍ ଅଛି, ଯାହା ବି ହଉ, ବହୁତ ସୁନ୍ଦର।
ସେ ଗୀତ ମାଧ୍ୟମରେ ଆପଣମାନଙ୍କୁ ଶୁଣାବାର ଲାଗି ଚାହୁଁଛନ୍। ତ ସେ ଗୀତଟା ବର୍ତ୍ତମାନ ଶୁଣବା।
ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ, ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ। ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ, ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୃଗୁଣୀ ଡାକିଲା ତତେ ରେ, ତା ଡାକ ଶୁଣୁ ତୁରିତେ, ଗଜ ଡାକିଲା ରତେ ରେ, କୁମ୍ଭୀର ମାଏଲୁ ସତେ। ମୃଗୁଣୀ ଡାକିଲା ତତେ ରେ, ତା ଡାକ ଶୁଣୁ ତୁରିତେ, ଗଜ ଡାକିଲା ରତେ ରେ, କୁମ୍ଭୀର ମାଏଲୁ ସତେ। ମୁଇଁ ଦୀନହୀନ ଡାକୁଅଛି ପ୍ରଭୁ, ମୁଇଁ ଦୀନହୀନ ଡାକୁଅଛି ପ୍ରଭୁ, କର୍ଣ୍ଣକୁ ଡେରି ଶୁନ ତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦାସିଆ ନଡ଼ିଆ ନେଲୁ ରେ, ବ୍ରାହ୍ମଣ ଲାତ ଖାଇଲୁ, ଶ୍ରୀବତ୍ସ ଚିହ୍ନ ପଢ଼ିଲୁ ରେ, କନ୍ଦରରେ ବିଜେ କଲୁ। ଦାସିଆ ନଡ଼ିଆ ନେଲୁ ରେ, ବ୍ରାହ୍ମଣ ଲାତ ଖାଇଲୁ, ଶ୍ରୀବତ୍ସ ଚିହ୍ନ ପଢ଼ିଲୁ ରେ, କନ୍ଦରରେ ବିଜେ କଲୁ। ତୋ ପାଖକୁ ମତେ ନେ ରେ କାଳିଆ, ତୋ ପାଖକୁ ମତେ ନେ ରେ କାଳିଆ, ବଢ଼ାଇ ତୋ ଦୁଇ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ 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 ସୁନ୍ଦର।
ବହୁତ ବଢ଼ିଆ ଗାଇଲ ଗାନାଟା। ତମର ଗାନା ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଗାଇଲ।
ପଶ୍ଚିମ ଓଡ଼ିଶାର ନାଁକେ ଆଗକେ ନେମି, ମା ବାପାର ନାଁ ରଖ୍ମି, ଦିଲୀପ ଦାଦାର ନାଁ ବି ରଖ୍ମି।
ଯାହା ବି ହଉ, ବହୁତ ବଢ଼ିଆ ସୁନ୍ଦର ଚିନ୍ତାଧାରା। ଯେହେତୁ ଆମେ ଯଦି ଦଣ୍ଡ କଳାର ବହୁତ ଆଗକେ ଯଦି ଯିମା, ଯେନ୍ଟାକି ଏଇଟା ବହୁତ ପୁରାତନ ଦିନରୁ ଦଣ୍ଡ କଳାଟା ଏନ୍ତା ଚାଲି ଆସିଛେ, ଯେନ୍ଟାକି ଦଣ୍ଡରେ ସବୁବେଳେ ରାଧାକୃଷ୍ଣଙ୍କର ଲୀଳା ଉପରେ ପରିବେଷଣ ହେଇଥିସି। ଆଉ ଏଠାନେ ରାଧାକୃଷ୍ଣ ହଉଛି ଲିଡ୍ ରୋଲଟା, ମୁଖ୍ୟ ଭୂମିକା। ଆଉ ସେଥିରୁ ଆପଣ ଏ ବର୍ଷ ରାଧା ଭୂମିକା ଅଭିନୟ କରବା ଲାଗି ଯାଉଛନ୍, ବଡ଼ଟେ ଦାୟିତ୍ୱଟେ ହାତକେ ନେଇଛନ୍।
ଦର୍ଶକ ବନ୍ଧୁ, ଆସନ୍ ଦେଖମା ପରବର୍ତ୍ତୀ ଚିଠି। ରଞ୍ଜନ ଭଗତୀ, ବଲାଙ୍ଗୀରରୁ ପଠେଇଛନ୍। ଦାଦା, ପଢ଼ିକରି ବତା।
ଠିକ୍ ଅଛି। ତାଙ୍କର ସମ୍ପୂର୍ଣ୍ଣ ଠିକଣା ହଉଛେ, ଉପରେ ଲେଖା ଅଛି, ରଞ୍ଜନ ବଗର୍ତ୍ତି, ତାଙ୍କର ଗାଁ ହଉଛେ ଲର୍କିପାଲି, ପୋଷ୍ଟ ରାଜେନ୍ଦ୍ର କଲେଜ, ଜିଲ୍ଲା ବଲାଙ୍ଗୀର, ଓଡ଼ିଶା। ତ ସେ ଲେଖିଛନ୍, ଦାଦା ନମସ୍କାର, ଆଉ ତୁମର ସାଙ୍ଗେ ଯେନ୍ କଳାକାର ମାନେ ଅଛନ୍ ତାଙ୍କୁ ବି ମୋର ନମସ୍କାର ଜଣେଇଦେବ ବୋଲିଛନ୍। ଧନ୍ୟବାଦ ଭାଇ, ଆମର ତରଫରୁ, ଇ କାର୍ଯ୍ୟକ୍ରମ ତରଫରୁ ବି ତମକୁ ବହୁତ ବହୁତ ଧନ୍ୟବାଦ। ଆମର ଇ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ନମସ୍କାର। ତ ଦାଦା, ତମର ଚ୍ୟାନେଲରେ ଯେନ୍ ପରିବେଷଣ ହେସି ମନର କଥା କାର୍ଯ୍ୟକ୍ରମ, ବାଦି ଦଣ୍ଡ କାର୍ଯ୍ୟକ୍ରମ, ଦଣ୍ଡ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ, ଏଇଟା ମୋର୍ ପୁରା ମନକେ ଛିଇଁ ଯାଇଛେ।
ମୁଇଁ ସବୁବେଳେ ଏଇ କାର୍ଯ୍ୟକ୍ରମ ମାନକେ ଦେଖ୍ସି। ଧନ୍ୟବାଦ ଭାଇ, ଆମର କାର୍ଯ୍ୟକ୍ରମ ଯାହା ବି ଆପଣ ଦେଖୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ହେ। ଆଉ ଗୋଟେ କଥା ମୁଇଁ କହିବାର୍ ଲାଗି ଚାହୁଁଛେ ଏଇ ଚିଠି ମାଧ୍ୟମରେ, ଯେନ୍ଟାକି ଇ କାର୍ଯ୍ୟକ୍ରମରେ ଟିକେ ସାମିଲ କରବାର୍ ଲାଗି ଚାହିଁବ ମିକ୍ସଚର ଦଣ୍ଡର କଳାକାର ମାନକେ ଆଉ ସତୀଘାଟ ଦଣ୍ଡ ନୃତ୍ୟର କଳାକାର ମାନକେ। ନିହାତି ଭାବେ ଭାଇ, ଆମେ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମରେ ଆପଣଙ୍କର ଅନୁରୋଧ ରଖମୁ ଆଉ ସେ କଳାକାର ମାନକେ ଆମେ ସାମିଲ କରମୁ ନିହାତି ଭାବେ। ଆଉ ଗୋଟେ କଥା ଲେଖିଛନ୍, ଦାଦା, ମୁଇଁ ସବୁବେଲେ ଚରିତ୍ର ମାନକେ ଟିକେ ଶୁନସି। ବହୁତ ବଢ଼ିଆ, ଚରିତ୍ର ଯଦି ଶୁଣୁଛନ୍ ବହୁତ ବଢ଼ିଆ। ଦଣ୍ଡ ନୃତ୍ୟରେ ଅନେକ ପ୍ରକାର ଚରିତ୍ର ମାନେ ଆଏସି, ଯେନ୍ଟାକି ପ୍ରତ୍ୟେକ ପୁରାଣରୁ ଆସିଥିସି। ସୁନ୍ଦର ସୁନ୍ଦର କାହାଣୀ ମାନେ, ଲେଖା ମାନେ ଆପଣମାନେ ଶୁଣିଥିବେ, ଯେନ୍ଟାକି ଆମର ପୂର୍ବତନ ଲେଖକମାନେ ବର୍ତ୍ତମାନ ବି ଲେଖୁଛନ୍। ବିପିନ ଜାଲ ଆଜ୍ଞା ସୁନ୍ଦର ସୁନ୍ଦର ଲେଖା ମାନେ ଲେଖିଛନ୍, ଯେନ୍ଟାକି ଯଶବନ୍ତ କୁମାର ଗାଉଛନ୍, କୁନା ବଗର୍ତ୍ତି ଗାଉଛନ୍, ଅନେକ କଳାକାର ମାନେ ଗାଉଛନ୍। ଆଉ ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ ବି ତାଙ୍କର ଲେଖା ମାନେ ସବୁବେଳେ ପରିବେଷଣ ହଉଛେ। ତାପରେ ସେ ଲେଖିଛନ୍, ରସିକ ସାହୁ ଆଜ୍ଞାଙ୍କର ଲେଖା ମାନେ ବହୁତ ସୁନ୍ଦର ଲାଗ୍ସି ବୋଲିକିରି। ଧନ୍ୟବାଦ ଭାଇ। ରସିକ ଆଜ୍ଞା ତ ତାଙ୍କର ଯେତେ ଗୁଣଗାନ କଲେ ବି ବୋଧେ କମ୍ ହେଇଯିବା। ମିକ୍ସଚର ଦଣ୍ଡ ଯେତେବେଳେ ଆସିଲା, ସେତେବେଳେ ତ ମାନେ ଦଣ୍ଡକେ ଲୋକ ହେତ୍କିରି ଏତ୍କି ଲୋକ ଲୋଚନ ନି ଆସିନେ। ମିକ୍ସଚର ଦଣ୍ଡର ଲାଗି ବୋଲିକିରି ହିଁ ଆଜି ହିଁ ମାନେ ଦଣ୍ଡ କଳାକାର ବି ଆହୁରି ବାହାରିଛନ୍ ଆଉ ଦଣ୍ଡ ଶ୍ରୋତା ବି ବାହାରିଛନ୍। ଧନ୍ୟବାଦ ଭାଇ, ଯାହା ବି ହଉ ଆମର କାର୍ଯ୍ୟକ୍ରମକେ ଦେଖୁଛ, ନିହାତି ଭାବେ ଏନ୍ତା ଦେଖୁଥ ଆଉ ଏନ୍ତା କାର୍ଯ୍ୟକ୍ରମର ମଜା ନଉଥ। ତ ବର୍ତ୍ତମାନ ସବୁବେଳେ ଚରିତ୍ର ଶୁଣୁଛନ୍ ଦଣ୍ଡ ନୃତ୍ୟରେ। ଆଜି ଇ କାର୍ଯ୍ୟକ୍ରମରେ ମୁଇଁ ବି ଦୀପିକା ଭଉଣୀକୁ ଅନୁରୋଧ କରମି ଯେ ଯେତେବେଳେ ଆପଣଙ୍କର କୁଞ୍ଜଘର ଚାଲିସି, ସେତେବେଳେ ଗୋଟେ କେନ୍ସି ଗୋଟେ ଚରିତ୍ର ମାଧ୍ୟମରେ ଗୋଟେ ଗୀତଟେ ରଞ୍ଜନ ଭାଇକେ ଗାଇକିରି ଶୁଣାବେ, ତାର ସାଙ୍ଗେ ସାଙ୍ଗେ ଦର୍ଶକମାନେ ବି ଶୁଣିବେ।
ଯେତେବେଲେ କୁଞ୍ଜଘର ଚାଲିଥିସି, କୃଷ୍ଣ ଯେତେବେଲେ ଆଏସନ୍, ସେତେବେଲେ ଇ ଗୀତ ଗାଇବାର୍କେ ପଡ଼୍ସି। ଏ ଗୀତ ଗାଇକରି ମୁଇଁ ଆପଣମାନଙ୍କୁ ଶୁଣଉଛେଁ।
ଠିକ ଅଛି, ଶୁଣମା ସେ ଗୀତଟା କାଣା ଯେ।
ଫିରି ଯାରେ ଫୁଲ ରସିଆ ମୋର୍ କଲା ଭମର, ନାଗର ମୋର୍ କଲା ଭମର। ଫିରି ଯାରେ ଫୁଲ ରସିଆ ମୋର୍ କଲା ଭମର, ନାଗର ମୋର୍ କଲା ଭମର। ଫୁଲକେ ଦେଖି ଲୁଭେ ମରୁଛୁ ମାନେ ଲାଗେ ଡର। ଫୁଲକେ ଦେଖି ଲୁଭେ ମରୁଛୁ ମାନେ ଲାଗେ ଡର। ମଲି ମାଲତୀ ସେବତୀ ମା, ଫୁଲ ଫୁଟେ ନାନା ଜାତିରେ। ମଲି ମାଳତୀ ସେବତୀ ଗୋ, ଫୁଲ ଫୁଟେ ନାନା ଜାତିରେ, ଫୁଲ ଫୁଟେ ନାନା ଜାତି। କେଉଁ ଫୁଲରେ ଆଦର ମୋର କହରେ କଲା ଭମର। କେଉଁ ଫୁଲରେ ଆଦର ମୋର କହରେ କଲା ଭମର। ଫୁଲକେ ଦେଖି ଲୁଭେ ମରୁଛୁ ମାନେ ଲାଗେ ଡର। ଫୁଲକେ ଦେଖି ଲୁଭେ ମରୁଛୁ ମାନେ ଲାଗେ ଡର।
ବହୁତ ବହୁତ ସୁନ୍ଦର। ତ ଭଉଣୀ, ତମକୁ କେନ୍ତା ଲାଗଲା ଗୀତଟା?
ମତେ ତ ବହୁତ ବଢ଼ିଆ ଲାଗଲା। ମୁଇଁ ଚାହୁଁଛି କି ଆମର ଦର୍ଶକ ବନ୍ଧୁମାନଙ୍କୁ ବି ବହୁତ ଭଲ ଲାଗିଥିବା।
ନିହାତି ଭାବେ ଏଇଟା ଗୋଟେ ହେନ୍ତା ଗୀତଟେ, ଯେତେବେଳେ କୁଞ୍ଜଘର ଚାଲସି, କୁଞ୍ଜଘର ସମୟରେ ରାଧା ଗାଇକିରି ଇ ଗୀତ ଚରିତ୍ର ମାଧ୍ୟମରେ ଗାଇକିରି ଶୁଣାସନ୍।
ପ୍ରତ୍ୟେକ କଳାକାରମାନଙ୍କୁ ତ ଗୋଟେ ଗୁରୁ କରବାକେ ପଡ଼୍ସି। ତମର ଗୁରୁ କିଏ ଯେ କହ ଜାନମା।
ମୋର୍ ଗୁରୁ ହଉଛନ୍ ଦିଲୀପ ଦା। ଦଣ୍ଡ ଲାଇନ୍କେ ଯେନ୍ ଆସିଛେ, ଦିଲୀପ ଦାଦାଙ୍କର ହାତ ଅଛେ। ଦିଲୀପ ଦାଦା ଯଦି ନାଇଁ କହିଥିତେ
ତାଙ୍କର ମାଧ୍ୟମରେ।
ତାଙ୍କର ମାଧ୍ୟମରେ ମୁଇଁ ଇନେ ଆଜି ଠିଆ ହେଇପାରିଛେଁ। ଆପଣମାନକେ ବି ମୋର ଅନୁରୋଧ କି ଆପଣମାନେ ମୋତେ କେନ୍ତା କରି ଆଗକେ ବଢ଼େଇ ପାରବେ।
ନିହାତି ଭାବେ ମୁଇଁ ବି ଦର୍ଶକ ବନ୍ଧୁମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଛେଁ, କଳାକାରମାନକେ ସପୋର୍ଟ କରୁନ୍, ଯେନ୍ଟାକି ଆମର ଦୀପିକା ଭଉଣୀକୁ ବି ସପୋର୍ଟ କରୁନ୍, ତାଙ୍କର କଳାରେ ଯେନ୍ତା ଆହୁରି ଉନ୍ନତି ଆସବା। ତ ଯେହେତୁ ଦିଲୀପ ଦାର ନାଁ ଉଠିଛେ, ମୁଁ ଗୋଟେ କଥା କହିବାର୍ ଲାଗି ଚାହେଁମି। ଏଠାନେ ଅନେକ କଳାକାର ଗଲେନ, ଛାଡ଼ି ଛାଡ଼ିକିରି ପଲଉଛନ୍ ବି, କିନ୍ତୁ ଫେର୍ ବି ଆହୁରି ପାର୍ଟିର ନାଁଟା ଆହୁରି ଆଗକେ ଯାଉଛେ। ତ ଦିଲୀପ ଦା ବି ଗୋଟେ ଷ୍ଟାର ହେ, ସେ ହାରି ନି ଯିବା। ସବୁବେଳେ ସଂଘର୍ଷ କରି କରି, ସଂଘର୍ଷ କରି କରି, ସଂଘର୍ଷ କରି କରି ଅନୁଷ୍ଠାନକେ ବଞ୍ଚେଇକି ରଖିଛନ୍। ନୂଆ ନୂଆ କଳାକାରମାନକେ ଆନୁଛନ୍, ସେ କଳାକାରମାନେ ବି ନାଁ କମଉଛନ୍। ସେଥିର୍ଲାଗି ମୋର୍ ତରଫରୁ ବହୁତ ବହୁତ ଧନ୍ୟବାଦ ହେ। ଆଉ ଏଇଟା ଗୋଟେ ଖୁସିର କଥା ହେ, ପଶ୍ଚିମ ଓଡ଼ିଶାର କଳାଟାକେ, ଦଣ୍ଡ କଳାଟାକେ ସେ ସବୁବେଲେ ସଂଘର୍ଷ କରି କରି ହିଁ ବଞ୍ଚେଇ କରି ଚାଲିଛନ୍। ତ ଆଉ ଗୋଟେ ଚିଠି ପଢ଼ମା। ଏଇଟା ଲେଖିଛନ୍ ଲିଙ୍ଗରାଜ ଦୁର୍ଗା, ବାଲିଛଡ଼ା, ପୋଷ୍ଟ ଦେପୁର, ବ୍ଲକ କଲମପୁର, ଜିଲ୍ଲା କଳାହାଣ୍ଡି। ବହୁତ ସୁନ୍ଦର କଳାହାଣ୍ଡି ଜିଲ୍ଲାର ଗୋଟେ ଚିଠିଟେ ଆସିଛେ। ତ ମୁଇଁ ତ କହିବାର୍ ଲାଗି ଚାହେମି, କଳାହାଣ୍ଡିରେ ପ୍ରାୟ ଦଣ୍ଡ ନୃତ୍ୟକେ ସବୁବେଲେ ପସନ୍ଦ କରିଥିସନ୍ ସେନର ଶ୍ରୋତାମାନେ। ଆଉ ଏଇ କାର୍ଯ୍ୟକ୍ରମରେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ସେମାନଙ୍କୁ ଚାହେମି। ତ ଦେଖମା ସେ କାଣା ଲେଖିଛନ୍ ଯେ। ଧନ୍ୟବାଦ ଲିଙ୍ଗରାଜ ଭାଇ, ତମେ ଯେହେତୁ ଆମର କାର୍ଯ୍ୟକ୍ରମ ମାନେ ଦେଖୁଛ। ତ ସେ ଲେଖିଛନ୍, କିଛି ନି ଲେଖି, ସବୁ କଳାକାରମାନଙ୍କୁ ମୋର ନମସ୍କାର ଜଣେଇଦେବ ବୋଲିଛନ୍। ଆଉ ଗୋଟେ ଗୀତଟେ ସେ ଅନୁରୋଧ କରିଛନ୍, ସମ୍ବଲପୁରୀ ଗୀତକେ ସେ ବେଶୀ ଭଲ ପାଏସନ୍, ତ ସମ୍ବଲପୁରୀ ଲାଗିଥିବା ସେନ୍ତା ଗୋଟେ ଗୀତଟେ ଅନୁରୋଧ କରିଛନ୍। ତ ମୁଇଁ ବି ଅନୁରୋଧ କରମି ଆମର ଦୀପିକା ଭଉଣୀକେ, ସେ ଗୋଟେ ସମ୍ବଲପୁରୀ ଟାଇପ୍ର ଗୋଟେ ଗୀତଟେ ଶୁଣାବେ।
ଲୁକି ଲୁକି ଦେଖି ଚୁରାଲା ମନ, ଚୁରାଇ ନେଲା ମୋର୍ ଆଖିର୍ ସପନରେ। ଦିବାନୀ ମୁଇଁ ଦିଲ୍ ଦେଇଛେଁ, ଏ ମୋର୍ ସୁନ୍ଦରା ରାଜାକେ ଭଲ୍ ପାଉଛେଁ। ହାୟ ରେ ମୋର୍ ସୁନ୍ଦରା ରାଜାକେ ଭଲ୍ ପାଉଛେଁ। ମନେ ରଖିଛେଁ ମୁଇଁ କରି ଯତନ, ପାଖେ ବସି କରି ଦେଖେ ସପନରେ। ଦିବାନୀ ମୁଇଁ ଦିଲ୍ ଦେଇଛେଁ, ଏ ମୋର୍ ସୁନ୍ଦରା ରାଜାକେ ଭଲ୍ ପାଉଛେଁ। ହାୟ ରେ ମୋର୍ ସୁନ୍ଦରା ରାଜାକେ ଭଲ୍ ପାଉଛେଁ।
ବହୁତ ବଢ଼ିଆ ଗୋଟେ ସମ୍ବଲପୁରୀ ଗୀତଟେ କାର୍ଯ୍ୟକ୍ରମର ଶେଷରେ ଶୁଣାଲେ। ତ ଏନ୍ତା କଥା ହଉଥିଲା ତ କେତେବେଳେ ନି ସରେ, ବହୁତଟେ ଚିଠି ବି ଅଛେ। ଚିଠି ମାନେ ଯେନ୍ ମାନଙ୍କଟା ରହିଯାଇଛେ, ମୁଇଁ ସେମାନଙ୍କୁ କ୍ଷମା ପ୍ରାର୍ଥନା ଚାହୁଁଛେ। ଆଗାମୀ ଗୋଟେ ନୂଆ ଏପିସୋଡ଼ରେ ବାକି ଚିଠି ମାନକେ ପଢ଼ମା। ତ ଆଜି କାର୍ଯ୍ୟକ୍ରମକେ ଏତ୍କିରେ ରଖମା।
ମୁଇଁ ଅନାମିକା ଆଉ ନୂଆ କାର୍ଯ୍ୟକ୍ରମ ଧରିକିରି ଫିର୍ ଥରେ ଆସୁଛେ। ନମସ୍କାର।
ଜୁହାର।
ଜୁହାର।